ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଗଲା ପରେ ଆପଣ ସେଠାରେ ଗୋଟେ ଥିବ, ସର୍ଚ୍ଚ କରିଦେବେ MP3 ରିଂଗଟୋନ ମେକର୍ ବା ରିଂଗଟୋନ କଟର, ଏମିତି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଦେଖାଉଥିବ। ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ମାତ୍ର 700 କେତେ କେବିର ଆପ୍ଲିକେସନ୍, ବେଶୀ ବି ଓଜନ ବାଲା ନୁହେଁ। ଯଦି ପ୍ଲେ ଷ୍ଟୋର କିଛି ପାଉନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ସବୁଥର ପରି, ସେ ଲିଙ୍କରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିଦିଅନ୍ତୁ। ତ ଡାଉନଲୋଡ଼ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ଯେତେ ବି ଏଲାଉ ମାଗିବ, ଆକ୍ସେସ୍ ଏଲାଉ କରିଦେବେ, ପରମିସନ୍ ତାକୁ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଆପଣଙ୍କ ସାଙ୍ଗରେ ଥିବ କଟ୍ ଏ ସଙ୍ଗ୍, ସେକେଣ୍ଡ ଥିବ ଦେଖିପାରୁଥିବେ ରେକର୍ଡ଼ ଆଣ୍ଡ ଏଡ଼ିଟ୍, ଆଉ ଥିବ ସେଭ୍। ସେଟା ତ ଛାଡ଼ନ୍ତୁ, ଆମେ ସଙ୍ଗକୁ କାଟିବା କେମିତି? ତ ଫାଷ୍ଟ କଟ୍ ଏ ସଙ୍ଗ୍, ସେଠି ଯେଉଁ ଉପରେ ଫାଷ୍ଟ ଅପସନ୍ଟା, ସେଠି କ୍ଲିକ୍ କରିବେ। ତ ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୀତ ଲୋଡ଼, ତ ଆପଣଙ୍କ ଫୋନ୍ ମେମୋରିର ବା ମେମୋରି କାର୍ଡ଼ରେ ଯେତେ ବି ଗୀତ ଅଛି, ସବୁ ଆପଣଙ୍କ ସାମ୍ନାରେ ବାହାରି ଆସିବ। ତ ସେଠାରେ ଆପଣ ଯେଉଁ ଗୀତ ବି ଚାହାନ୍ତି, ଯେଉଁ ଗୀତକୁ ରିଂଗଟୋନ୍ କାଟିବା ପାଇଁ ଚାହାନ୍ତି, ତାକୁ ସିଲେକ୍ଟ କରିବେ ଆଉ ତାର ଟ୍ରାକ୍କୁ ଲୋଡ଼୍ କରାଇବେ। ଲୋଡ଼୍ କରିସାରିଲା ପରେ କିଛି ଫାଷ୍ଟ ଟାଇମ୍ ଆପଣଙ୍କୁ ଶୋ ମୋ ଟ୍ୟୁଟୋରିଆଲ୍ ଭଳିଆ ଦେଖିବ, ତାକୁ ଆପଣ କାଟିକୁଟା ଦେବେ। କାଟିକୁଟା ଦେଇସାରିଲା ପରେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଠି ବି ଯେ ଗୀତକୁ କାଟିବେ ବା ଯେଉଁ ପାର୍ଟଟାକୁ କାଟିବେ, ସେଇଟାକୁ ଫାଷ୍ଟ ଯଦି ଆପଣଙ୍କୁ ଠିକ୍ସେ ବିଟ୍ ଦେଖାଯାଉନି, ତ ଆପଣ ଉପରେ ଗୋଟେ ପ୍ଲସ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଜୁମ୍ କରିଦିଅନ୍ତୁ ଗାର ଗୁଡ଼ାକୁ। ତ ଜୁମ୍ କରିସାରିଲା ପରେ ଆପଣ ଭଲ ଭାବେ ଇୟରଫୋନ୍ ଦେଇକି ଶୁଣିକି ତାକୁ ରିଂଗଟୋନ୍ କାଟିବେ, କାରଣ ଟୁ ଟା ଟୁ ଟା ହେବ, ଆପଣ କାଟୁଥିବେ, ଆଡ଼ଜଷ୍ଟ ହେଉନଥିବ। ବାର ବାର ଯିଏ ଶୁଣିବ, କ'ଣ ପାଲା ଚଲେଇଛୁ ଏଠି ବସିକି ମୋବାଇଲ, ବାରମ୍ବାର ସେଇ ଗୀତଟାକୁ ବଜାଉଛୁ। କିନ୍ତୁ ସିଏ କୁଆଡ଼େ ବୁଝିବ ଯେ ଆପଣ ତାକୁ ରିଂଗଟୋନ୍ କାଟୁଥାନ୍ତି ବୋଲି। ତ ବାସ୍ ଇୟରଫୋନ୍ ପୁରେଇକି ଆପଣ ସେ ରିଂଗଟୋନ୍ଟାକୁ କାଟିବେ। ଯେଉଁଠି ବି ଚାହିଁବେ ସେ ଗୀତଟାକୁ ଆପଣ ସ୍ଲାଇଡ଼୍ ବାର୍ଟାକୁ ସିଲେକ୍ଟ କରିବେ, ଷ୍ଟାର୍ଟ ଟାଇମ୍ ଆଉ ଏଣ୍ଡ ଟାଇମ୍, ଆପଣ ଟାଇମ୍କୁ ଦେଖି ହାତକୁ ଭଲକି ସ୍ଥିର କରି ଆପଣ ରିଂଗଟୋନ୍ କାଟିବେ। ବେଶୀ କିଛି କଷ୍ଟ ନାହିଁ ଯେ ଟେକ୍ନୋଲୋଜି ଜିନିଷ ବହୁତ ଦରକାର ଏଥିରେ, ସେମିତି କିଛି ନାହିଁ। ସିମ୍ପଲ୍, ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ୍ ଧରିଛନ୍ତି ମାନେ ରିଂଗଟୋନ୍ କାଟି ଶିଖିଯିବେ। ଆଉ ଆପଣଙ୍କୁ ବାରମ୍ବାର ଗୁଗୁଲରେ ସର୍ଚ୍ଚ ମାରିବା ପାଇଁ ହେବନି ଯେ ଏଇ ଗୀତ ରିଂଗଟୋନ୍ ଡାଉନଲୋଡ଼୍ କେମିତି କରିବି, ଏଇ ଗୀତ ରିଂଗଟୋନ୍ ଡାଉନଲୋଡ଼୍ କେମିତି କରିବି। ଆଉ ପୁରା ଡାଇରେକ୍ଟ ଗୀତ ଯେଉଁ ରିଂଗଟୋନ୍ ଡାଉନଲୋଡ଼ କରୁଛନ୍ତି, ଆଉ ରିଂଗଟୋନ୍ ଡାଉନଲୋଡ଼ କରିବାର କଷ୍ଟ କରିବାକୁ ପଡ଼ିବନି। ଆପଣ ମୋବାଇଲ ହିଁ କୌଣସି ବି ଗୀତକୁ ରିଂଗଟୋନ୍ କାଟିପାରିବେ, କୌଣସି ବି ପାର୍ଟକୁ ରିଂଗଟୋନ୍ କାଟିବେ, ଯେଉଁ ପାର୍ଟ ଗୀତର ଭଲ ଲାଗୁଛି ତାକୁ ରିଂଗଟୋନ୍ କାଟି ରଖିପାରିବେ। ବାସ୍ ଏମିତି ଷ୍ଟାର୍ଟ ଟାଇମ୍, ଏଣ୍ଡ ଟାଇମ୍ ଆପଣ ଠିକ୍ ଠାକ୍ କରିସାରିଲା ପରେ ସେଭ୍ରେ କ୍ଲିକ୍ କରିବେ। MP3 ବାଟେ ସେଭ୍ କରିବେ କିମ୍ବା ରିଂଗଟୋନ୍ ବାଟେ ସେଭ୍ କରିବେ, ଯାହା ବି ଫର୍ମାଟ୍ରେ ଆପଣଙ୍କ ଇଚ୍ଛା ଅନୁସାରେ ସେଭ୍ କରିବେ। ସେଭ୍ କରିସାରିଲା ପରେ ଆପଣଙ୍କ ଫୋଲ୍ଡର ଭିତରେ ମିଡ଼ିଆ ଗୋଟେ ଲେଖା ହେଇଥିବ ଫୋଲ୍ଡର, ମିଡ଼ିଆ ଫୋଲ୍ଡର, ତାହାରି ଭିତରେ ସବୁକିଛି ସେଭ୍ ହେଇ ରହିଯାଇଥିବ। ତ ବାସ୍ ଏତିକି ଥିଲା ମୋର ଜଣିବାର ଯେ କେମିତି ଗୀତକୁ ରିଂଗଟୋନ୍ କାଟାଯାଏ। କିଛି କଷ୍ଟ ନାହିଁ, ସିମ୍ପଲ୍ ଜିନିଷ। ତ ଆଶା କରି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ସବୁଥିରେ ପରେ ଗୋଟେ ଲାଇକ୍ ହେଇଯାଉ। ଲାଇକ୍ ହେଲା ଆପଣଙ୍କ ପାଇଁ ଭଲ ଆଉ ମୋ ପାଇଁ ମଧ୍ୟ ବହୁତ ଭଲ। ଆଉ ଯଦି କିଛି ଅସୁବିଧା ରହୁଛି, ସବୁଥିରେ ପରେ ଗୋଟେ କମେଣ୍ଟ ହେଇଯାଉ। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।